ଶ୍ରୀକ୍ଷେତ୍ରରେ ମକର ସଂକ୍ରାନ୍ତି। ମକର 84 ବେଶରେ ଦର୍ଶନ ଦେଲେ ଶ୍ରୀଜୀଉ। ସୁବାସିତ ମକର ଚାଉଳ ସହ ଲାଗି ହେଲା ପାନ। ମକର ସଂକ୍ରାନ୍ତିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହେବା ସହ ଶ୍ରୀମନ୍ଦିରରେ ବିଶେଷ ପର୍ବ ଓ ନୀତି ଆରମ୍ଭ ହୋଇଛି। ଶ୍ରୀଜୀଉ ମକର 84 ବେଶରେ ସୁସଜ୍ଜିତ ହୋଇଥିବା ବେଳେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ଲାଗି ହୋଇଛି ମକର ଚୂଳ। ମା ଲକ୍ଷ୍ମୀ ପୌଷ ମାସରେ ବାପଘରକୁ ଯାଇ ଗତକାଲି ନବାଙ୍କରେ ପ୍ରତ୍ୟାବର୍ତ୍ତନ କରିଥିବା ବେଳେ ଆଣିଥିବା ଭାରରେ ସ୍ୱତନ୍ତ୍ର ମକର ଚାଉଳ ଭୋଗ ପ୍ରସ୍ତୁତ କରାଯାଇ ମକର ବେଢ଼ା କରାଯାଇଛି। ଭୋଗରେ ମକର ଚାଉଳ, ନବାତ, ଶର୍କରା, ଖୁଆ, ସର ଓ ପାପୁଡ଼ି ଆଦି ଅନେକ ଦ୍ରବ୍ୟ ମିଶ୍ରଣ କରାଯାଇଛି। ଏହାସହ ମହାପ୍ରଭୁଙ୍କୁ ସର୍ବବୃହତ୍ ପାନ ମଧ୍ୟ ଲାଗି କରାଯାଇଛି।
ଭଗବାନ ସୂର୍ଯ୍ୟନାରାୟଣ ସକଳ ଶକ୍ତିର ଆଧାର। ମକର ସଂକ୍ରାନ୍ତି ଦିନ ଉତ୍ତରାୟଣ ଯାତ୍ରା ମହାପ୍ରଭୁଙ୍କର ଆରମ୍ଭ ହୋଇଥାଏ। ଏହି ମକର ସଂକ୍ରାନ୍ତି ମଧ୍ୟ ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଶ୍ରେଷ୍ଠ ଯାତ୍ରା। ମକର ସଂକ୍ରାନ୍ତି ଦିନ ମହାପ୍ରଭୁଙ୍କର ସକାଳ ଧୂପ ପୂଜା ବଢ଼ି ସାରିବା ପରେ ମହାପ୍ରଭୁ ସୁନ୍ଦର ଭାବରେ ପୁନର୍ବାର ମକର 84 ବେଶରେ ମହାପ୍ରଭୁ ଶୃଙ୍ଗାର ହୁଅନ୍ତି। ବିଶ୍ୱର ସର୍ବବୃହତ୍ତମ ପାନ ଆଜି ମହାପ୍ରଭୁଙ୍କ ପାଖରେ ଅର୍ପଣ କରାଯାଏ।
ମକର ସଂକ୍ରାନ୍ତି ପାଇଁ ନୂଆ ଚାଉଳରେ ତିଆରି ମକର ଚାଉଳରେ ବାସୁଛି ଶ୍ରୀକ୍ଷେତ୍ର। ବିଭିନ୍ନ ମଠ ଓ ଘରମାନଙ୍କରେ ମକର ଚାଉଳ ପାରମ୍ପରିକ ଭାବେ ପ୍ରସ୍ତୁତ କରାଯାଇଛି। ଆଜିର ଦିନରେ ଶ୍ରୀଜୀଉଙ୍କୁ ଦର୍ଶନ କରି ବେଢ଼ା ପରିକ୍ରମା କଲେ 84 ଯୋନି ଜନ୍ମରୁ ମୁକ୍ତି ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।
ମକର ଚାଉଳରେ ମକର ଅରୁଆ ଚାଉଳ ଗୁଣ୍ଡ, ଅରୁଆ ଚାଉଳ, ସେଥିରେ ନଡ଼ିଆ, କଦଳୀ ଚକଟା ଏବଂ ଖୁଆ, ବିଭିନ୍ନ ଜାତୀୟ ଫଳ, ସେଉ, ଅଙ୍ଗୁର, ନାସପାତି, ସମସ୍ତ ପ୍ରକାର ଫଳ ଗୁଡ଼ିକ ମଧ୍ୟ ସେଥିରେ ଗୁଣ୍ଡ ଗୁଣ୍ଡ ହୋଇ ପଡ଼େ। ମହାପ୍ରଭୁଙ୍କ ନିକଟରେ ମକର ବେଢ଼ା ଯେତେବେଳେ ହେବ, ସେ ସମୟରେ ଭୋଗ ପ୍ରସ୍ତୁତି ହୁଏ, ଶ୍ରୀମନ୍ଦିରକୁ ଯାଏ, ତା ସହିତ ମଠର ଦେବ ଠାକୁରଙ୍କ ପାଖରେ ମଧ୍ୟ ଭୋଗ ଲାଗେ।
ମକର ସଂକ୍ରାନ୍ତି ଯେହେତୁ କି ମାଘ ସ୍ନାନ, ମାଘ ମାସ ଯାକ ତୀର୍ଥ ମାନେ ହୁଏ, ତ ସେଥିପାଇଁ ବୋଲି ମକର ସ୍ନାନଟା ବହୁତ ମାନେ ପ୍ରାଧାନ୍ୟ ଦିଆଯାଏ। ତ ସେଥିପାଇଁ ଆମେ ରାତିରୁ ସ୍ନାନ କରିକି, ସମୁଦ୍ରରେ ସ୍ନାନ କରିକି ଦୀପ ଦେବା, ଦୀପ ଧରିକି ଆସିଛୁ, ଦୀପ ଦାନ କରିବୁ।
ମକର ସଂକ୍ରାନ୍ତି ଅବସରରେ ଶ୍ରୀମନ୍ଦିର ଚୂଳରେ ଶୋଭାବର୍ଦ୍ଧନ କରୁଥିବା ରାମାନନ୍ଦୀ ଚିତାରେ ଗେରୁ ବୋଳାଯିବାର ବିଧି ପରମ୍ପରା ରହିଛି। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ମଲ୍ଲିକ ଓ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି ଓ ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।